ଆଜି ପଣ୍ଡିତ ଜବାହରଲାଲ ନେହେରୁଙ୍କର ଶ୍ରାଦ୍ଧ ଦିବସ। ଆମେ ଶ୍ରାଦ୍ଧ ଦିବସ ଅବସରରେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ ପଣ୍ଡିତ ସ୍ୱର୍ଗୀୟ ନେହେରୁଙ୍କ ସ୍ମୃତି ପ୍ରତି। ପଣ୍ଡିତ ନେହେରୁଙ୍କର ଓଡ଼ିଶା ସହ ସମ୍ପର୍କ ଅତି ନିବିଡ଼ ଥିଲା। ଆଧୁନିକ ଭାରତବର୍ଷର ସେ ତ ନିର୍ମାତା ଥିଲେ। ଓଡ଼ିଶାରେ ହୀରାକୁଦ ବହୁମୁଖୀ ନଦୀବନ୍ଧ ଯୋଜନାଠୁ ଆରମ୍ଭ କରି, ରାଉରକେଲା ଇସ୍ପାତ କାରଖାନାଠୁ ଆରମ୍ଭ କରି, ପାରାଦୀପ ବନ୍ଦରଠୁ ବନ୍ଦରକୁ ବନ୍ଦର, ସୁନାବେଢ଼ାର ମିଗ୍ ଜାହାଜ କାରଖାନା, ଯୁଦ୍ଧ ଜାହାଜ କାରଖାନା, କେବଳ ଏତିକିରେ ସୀମିତ ନଥିଲା। ଭୁବନେଶ୍ୱର ସହରର ସେ ପିଢ଼ ପକେଇଥିଲେ। ଏଠି ପିଢ଼ ପଥର ଯାହାକୁ କୁହାଯାଏ, ସେ ପିଢ଼ ପଥର ଶିଳାନ୍ୟାସ କରିଥିଲେ। କିନ୍ତୁ ବିଡ଼ମ୍ବନାର କଥା ଯେ ଏଠି ତାଙ୍କ ଶ୍ରାଦ୍ଧ କଥା ଛାଡ଼ନ୍ତୁ, ଭୁବନେଶ୍ୱର ସହରର ପ୍ରତିଷ୍ଠା ଦିବସ ନିକଟରେ ପାଳନ କରାଗଲା। ସେଠି ପ୍ରତିଷ୍ଠା ଜାକଜମକରେ କରିବା ପାଇଁ ସରକାରୀ ଭାବରେ ନିଷ୍ପତ୍ତି ନିଆଗଲା, କମିଟି କଲେ, କିନ୍ତୁ ଭୁଲିଗଲେ ଜବାହରଲାଲ ନେହେରୁଙ୍କର ପ୍ରତିକୃତି ଏଠି ଅଛି, ନେହେରୁ ପାର୍କ କାକୁ କୁହାଯାଉଥିଲା। ଏଠି ଦେଖୁଛନ୍ତି, ପୂର୍ବତନ ରାଷ୍ଟ୍ରପତି ଆସି ଏ ମୂର୍ତ୍ତି ଅନାବରଣ କରିଥିଲେ 1989 ମସିହାରେ। କିନ୍ତୁ ଏଠି ଫୁଲଟାଏ ବି ଦେବାକୁ ଭୁଲିଗଲେ। ବିଜେଡ଼ି ସରକାର, ଯାହାଙ୍କ ନାଁରେ ବିଜୁ ଜନତା ଦଳ, ସେ ବିଜୁ ପଟ୍ଟନାୟକଙ୍କୁ, ବିଜୁ ପଟ୍ଟନାୟକଙ୍କର ଯାହା ପ୍ରତିଷ୍ଠା ଏବଂ ଏସବୁ ଯାହା ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିବାବେଳେ ହେଇଛି, ସେ କଂଗ୍ରେସର ମୁଖ୍ୟମନ୍ତ୍ରୀ ଥିଲେ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଶ୍ରଦ୍ଧାରେ ଏସବୁ ହେଇଛି। ସେ ଦଳ ଶାସନରେ ରହିଲା, ଏକଥାରେ ମନ ଦେଲାନି। ବିଜେପି ଏବେ ଏଠି ଅଛନ୍ତି ସରକାରରେ। ବିଜେପି ମଧ୍ୟ ସରକାରରେ ଥାଇ କିଭଳି ଭାବରେ ପଣ୍ଡିତ ନେହେରୁଙ୍କର ସ୍ମୃତିକୁ ଏଠୁ ଲୋକଙ୍କ ସ୍ମୃତି ପଟରୁ ଲିଭେଇ ଦିଆଯିବ, ତା ପାଇଁ ସବୁ ଚକ୍ରାନ୍ତ କରୁଛନ୍ତି, ଅପଚେଷ୍ଟା କରୁଛନ୍ତି, ଯାହାକୁ କ୍ୟାନସଲ୍ କଲଚର ବୋଲି ଏବେ ନୂଆକିରି କୁହାହେଉଛି। ଯଦି ସେ କଥା ନ ହୋଇଥାନ୍ତା, ଆମେ ଗତଥର ଆପଣଙ୍କୁ ଦେଇଥିଲୁ ଗୋଟିଏ ସରକାରୀ ଦସ୍ତାବିଜ, ଯେଉଁଥିରେ ସ୍ପଷ୍ଟ ଭାବରେ ଆମେ ସେଥିରେ ଆମ ନାଁ ବି ଉଲ୍ଲେଖ ଅଛି। ଆମେ ସ୍ପଷ୍ଟ ଭାବରେ କହିବା ପରେ ପଣ୍ଡିତ ନେହେରୁଙ୍କ ମୂର୍ତ୍ତିକୁ ଯଦି ଏଠି ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନ କରାଯିବ, ଏ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ମଧ୍ୟ ୟୁପିଏ ସରକାରର ନିଷ୍ପତ୍ତି, 2009ରେ ନିଷ୍ପତ୍ତି। ସେତେବେଳର ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶାରେ 2009ର, ସେ ଜାଗା ଦେଲେନି, ସେ ରିଲାଏନ୍ସକୁ ଜାଗା ଦେଲେ। ସେପଟେ ଆରପଟେ ରିଲାଏନ୍ସର ଆପଣ ଯେଉଁ ଦେଖୁଛନ୍ତି ମଲ୍ ହେଇଛି, ତାକୁ ଦେଲେ, ଆକୁ ଦେଲେ ନାହିଁ, ଯେଉଁଥିପାଇଁ ବିଳମ୍ବିତ ହେଲା। ନହେଲେ 2009ରେ ଏ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ପାଇଁ ବ୍ୟବସ୍ଥା କରାଯାଇଥିଲା। ଆର୍ଥିକ ବ୍ୟବସ୍ଥା ମଧ୍ୟ ୟୁପିଏ ସରକାର କରିଥିଲେ, ସେତେବେଳେ ଡକ୍ଟର ମନମୋହନ ସିଂଙ୍କ ସରକାର କରିଥିଲେ। କଲେ ତ ନାହିଁ, ଯାହା ଯେଉଁଠି ଥିଲା ତାକୁ ଲିଭେଇବାକୁ ଚେଷ୍ଟା କଲେ। ତାଙ୍କ ନାଁରେ ଯେଉଁଠି ଭବନ ଥିଲା, ଯେଉଁଠି ରାସ୍ତା ଥିଲା, ତାକୁ ହଟେଇ କେଉଁଠି ଲୋକସେବା, କେଉଁଠି ଆଉ କ'ଣ, ଏସବୁ ବ୍ୟବସ୍ଥା କରୁଥିଲେ। ଇଏ ହେଉଛନ୍ତି ସେତେବେଳର ନବୀନ ବାବୁ, ବର୍ତ୍ତମାନ ମୋହନ ମାଝୀଙ୍କ ସରକାର, ମୋହନ ମାଝୀଙ୍କ ସରକାର। ତେଣୁ ଆମେ ସେଦିନ କହିଥିଲୁ ଯେ ଅନ୍ତତଃ ଏ ପରିବେଶକୁ ଟିକେ ସଫା କରାଯାଉ ଯେମିତି। କିନ୍ତୁ ଏ ସରକାର ଏତେ ବହଳ ନିଦରେ ଶୋଇଛନ୍ତି, ଏତେ ଗହନ ନିଦରେ ଶୋଇଛନ୍ତି, ତାଙ୍କ ନିଦ ଭାଙ୍ଗିଲାନି। ଗଲାକାଲି ରାତିର ଭିଡ଼ିଓ ମୁଁ ଦେଖାଉଛି ଆପଣଙ୍କୁ, ରାତି 12ଟା ଗୋଟାକର, ଏଠି କିଭଳି ଭାବରେ କୁକୁର, ଗାଈ, ଆବର୍ଜନା, ବସ୍ତା ବସ୍ତା ଆବର୍ଜନା ପଡ଼ିଥିଲା। ତେଣୁ ଆଜି ଯେତେବେଳେ ଆମେ ସଫେଇ କଥା କହିଲୁ, ଆଜି ବିଏମ୍ସିର ନିଦ ଭାଙ୍ଗିଲା। ବିଏମ୍ସି ଆସି ଏଠି ସଫା କାମ ଆରମ୍ଭ କରିବାକୁ ଯାଇଛନ୍ତି। କିନ୍ତୁ ଆମ ସ୍ୱେଚ୍ଛାସେବୀମାନେ, ସେମାନେ କଂଗ୍ରେସର ସ୍ୱେଚ୍ଛାସେବୀମାନେ, ଆମେ କରୁଛୁ, କରିବୁ। ଏବଂ ପାଖରେ ଏ ଦୁଇଟି ମୂର୍ତ୍ତି, ଆଉ ଏଇଠି ପାଖରେ ହେଉଛି ଜୟପ୍ରକାଶ ନାରାୟଣ, ଲୋକନାୟକ ଜୟପ୍ରକାଶ ନାରାୟଣଙ୍କ ମୂର୍ତ୍ତି। ସେଇଥିରେ ନିଷ୍ପତ୍ତି ହେଇଛି ଯେ ପଣ୍ଡିତ ଜବାହରଲାଲ ନେହେରୁଙ୍କର ମୂର୍ତ୍ତିକୁ ରାଜଭବନ ସାମ୍ନାରେ ସେ ଛକରେ ପ୍ରତିଷ୍ଠା କରାଯିବ। ସେଠି କ'ଣ ହେଲାଣି ଆମେ ଜାଣିନୁ। ତା ପାଇଁ ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱ ଏବଂ ଅର୍ଥ ବ୍ୟବସ୍ଥା କରାଯାଇଥିଲା, ଦାୟିତ୍ୱ ଦିଆଯାଇଥିଲା। ଏବଂ ଯେଉଁ ଖଣ୍ଡିଆ ପାର୍କ କୁହାଯାଏ ୟୁନିଟ୍ 3ର, ସେଠିକି ଲୋକନାୟକ ଜୟପ୍ରକାଶ ନାରାୟଣଙ୍କର ମୂର୍ତ୍ତି ଯିବ। ସ୍ଥାନାନ୍ତର ତ ହେଇନି, କିଭଳି ଭାବରେ ଅପନ୍ତରାରେ ପଡ଼ିଛି, ଅବହେଳାରେ ପଡ଼ିଛି, ତାକୁ ଆପଣମାନେ ଦେଖୁଥିବେ। ତେଣୁ ଆଜି ଆମେ ସେଇଥିପାଇଁ ନିଜେ ସଫେଇ କଲୁ ଏବଂ ଏଠି ସରକାରକୁ କ'ଣ କହିବୁ, ଏ ଚେତାବନୀ ନୁହେଁ, ୟାକୁ ସରକାରଙ୍କର ଅନ୍ତତଃ ସଦ୍ବୁଦ୍ଧି ପଶୁ, ସଦ୍ବୁଦ୍ଧି ପଶୁ, ସରକାରଙ୍କର ସଦ୍ବୁଦ୍ଧି ପଶୁ। ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆମେ ଆଜି ଏଠି ଆୟୋଜନ କରିଛୁ। ଉଭୟ ମୂର୍ତ୍ତିକୁ ଆମେ ସଫା କରିବୁ ଏ ପରିବେଶର କେମିତି। କିନ୍ତୁ ଚାରିପଟେ ଦେଖନ୍ତୁ, ଏଠି ଟ୍ୟାକ୍ସି ଷ୍ଟାଣ୍ଡ, ଏଠି ଅଟୋ ଷ୍ଟାଣ୍ଡ।
ସ୍ଥାନାନ୍ତର ହବାର ଅଛି, ଏପର୍ଯ୍ୟନ୍ତ କରିନାହାନ୍ତି, ସେଥିପାଇଁ ଆପଣ ଦାବି କରୁଛନ୍ତି ୟାକୁ ତୁରନ୍ତ ସ୍ଥାନାନ୍ତର କରିଦିଅନ୍ତୁ।
ନାଇଁ, ସ୍ଥାନାନ୍ତର ସରକାର କରିବା କଥା, ତାକୁ ଆଜି ଯାଏ କରୁନାହାନ୍ତି। ଆମେ କେବଳ ସେ ଚାପ ପକାଇବା ପାଇଁ, ନୈତିକ ଚାପ ପକାଇବା ପାଇଁ, ଏ ସରକାରର ନିଦ କେମିତି ଭାଙ୍ଗୁ ସେଇଥିପାଇଁ ଏକଥା କରିଛୁ। କିନ୍ତୁ ଏଠି ନହେବା ପର୍ଯ୍ୟନ୍ତ ଏଠି ଯେଭଳି ଭାବରେ taxi stand, auto stand, bus stand, ଅଳିଆ ଆବର୍ଜନା, ଉଠା ଦୋକାନୀମାନଙ୍କର ଏଠି ଚାରିପଟେ ପସରା ମେଲୁଛି। ଏବଂ ସଞ୍ଜବେଳେ ଆପଣ ଦେଖିବେ ଏଠି ଲୋକ ବସି ମଦ ପିଉଛନ୍ତି, ସଞ୍ଜବେଳେ ବସି ମଦ ପିଉଛନ୍ତି ଏଠି ଚାରିପଟେ ପ୍ରକାଶ୍ୟରେ। ଏ ସରକାର ନିଦ ଭାଙ୍ଗୁନି, ସେଇଥିପାଇଁ ଏ କାର୍ଯ୍ୟକ୍ରମ। ଆପଣ ଟିକେ କହିଦିଅନ୍ତୁ।
ନେହେରୁଙ୍କର ଆଜି ହେଉଛି ମହାପ୍ରୟାଣ ଦିବସ ଏବଂ ମୋ ପୂର୍ବରୁ ପ୍ରସାଦ ବାବୁ କହୁଥିଲେ କିଭଳି ଭାବରେ ଏ ରାଜ୍ୟ ସରକାର ଏବଂ ବିଗତ ସରକାର, ବିଜୁ ଜନତା ଦଳର ସରକାର, ଇଏ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରତି କ୍ରମାଗତ ଭାବରେ ଅବହେଳା କରିଚାଲିଛନ୍ତି। ଗୋଟିଏ ଯେଉଁ ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାଯାଇଛି, ପୂର୍ବତନ ରାଷ୍ଟ୍ରପତି ପ୍ରତିମୂର୍ତ୍ତି ସ୍ଥାପନ କରିଛନ୍ତି ଶତବାର୍ଷିକୀରେ ଏବଂ ତାକୁ ସ୍ଥାନାନ୍ତରିତ କରିବା ପାଇଁ ସବୁ ଦଳର ପ୍ରତିନିଧିମାନେ ବସି ଯେଉଁ ନିଷ୍ପତ୍ତି ହେଇଛି, ସେଥିରେ ଆମ ଦଳର ପ୍ରତିନିଧି ମଧ୍ୟ ପ୍ରସାଦ ବାବୁ ବି ସେଥିରେ ଥିଲେ। ନିଷ୍ପତ୍ତିରେ ଆମେ ମନା କରୁନୁ, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବରେ ବିଜୁ ଜନତା ଦଳ ସରକାର ଅତୀତରେ, ବର୍ତ୍ତମାନର ଭାରତୀୟ ଜନତା ପାର୍ଟିର ସରକାର ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରତିମୂର୍ତ୍ତିକୁ ସ୍ଥାନାନ୍ତରିତ କରିବାର ଉଦ୍ଦେଶ୍ୟ ରଖିନାହାନ୍ତି। ଏଠି ମଦୁଆମାନଙ୍କର ଆଡ଼ା ହେଉଛି, ଏଠି ଟ୍ୟାକ୍ସି ଷ୍ଟାଣ୍ଡ ହେଇଛି, ଏଠି ବସ୍ ଷ୍ଟାଣ୍ଡ ହେଇଛି ଏବଂ ଏଠି ଅଳିଆ ଆବର୍ଜନାରେ ଭର୍ତ୍ତି କରାଯାଇଛି। ଏବଂ କଂଗ୍ରେସ ଦଳ ସେଥିପାଇଁ ଏକ ନିଷ୍ପତ୍ତି ନେଇଥିଲା ଯେ ଆଜି ଏ କାର୍ଯ୍ୟକ୍ରମକୁ ଆମେ ନିଜେ ସଫେଇ କରିବୁ ଏବଂ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିବୁ। ସେ କାର୍ଯ୍ୟକ୍ରମ ଆମେ କରିଛୁ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆମେ କହିବା ପାଇଁ ଚାହୁଁ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ବିଜେପି ପ୍ରତି କ୍ଷେତ୍ରରେ, ପ୍ରତି କଥାରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ପ୍ରତି କଥାରେ, ପ୍ରତି ବ୍ୟବସ୍ଥାରେ, ଲୋକସଭା ଭିତରେ, ଲୋକସଭା ବାହାରେ, ସବୁ କଥାରେ ଏ ଦେଶ ନିର୍ମାଣ କରିଥିବା, ଦେଶକୁ ତିଆରି କରିଥିବା ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ପଣ୍ଡିତ ଜବାହରଲାଲ ନେହେରୁଙ୍କ ନାଁକୁ ବିକୃତ କରିବା, ନାଁକୁ ମିଶାଇ ଦେବା ଏବଂ ସେ ନାଁକୁ ନେଇ କୌଣସି କାର୍ଯ୍ୟକ୍ରମ ନ ରହିବା କଥା କହୁଛନ୍ତି। ଓଡ଼ିଶାବାସୀ କେବେ କୌଣସି ପରିସ୍ଥିତିରେ, ଭାରତବାସୀ ପରିସ୍ଥିତିରେ ବରଦାସ୍ତ କରିବେ ନାହିଁ। ଯାହା ଆଜି ପ୍ରକଳ୍ପ, ଯାହା ଆଜି ବ୍ୟବସ୍ଥା ଦେଖୁଛନ୍ତି, ଯାହାକୁ ନେଇକି ଓଡ଼ିଶା ଗର୍ବ କରୁଛି, ପ୍ରସାଦ ବାବୁଙ୍କ କହିବା ଅନୁସାରେ ବହୁମୁଖୀ ଜଳ ପ୍ରକଳ୍ପ ବ୍ୟବସ୍ଥାଠୁ ଆରମ୍ଭ କରିକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଠୁ ପାରାଦ୍ୱୀପ ପର୍ଯ୍ୟନ୍ତ ଏବଂ ଭୁବନେଶ୍ୱର ସହର ଯେଉଁଠି ଆମେ ଠିଆ ହେଇଛନ୍ତି, ସବୁର ଅବଦାନ ଯାହାଙ୍କର, ଯେ ଦେଶକୁ ତିଆରି କରିଛନ୍ତି, କୃଷି, ଶିକ୍ଷା, ବିଜ୍ଞାନୀ, କାରିଗରୀ କୌଶଳରେ ଯେ ଦେଶକୁ ସମୃଦ୍ଧ କରିଛନ୍ତି, ମହାନ ନେତା, 12 ବର୍ଷ କାଳ ଜେଲ ଭୋଗିଛନ୍ତି ଦେଶକୁ ସ୍ୱାଧୀନ କରିବା ପାଇଁ, ତାଙ୍କ ନାଁକୁ ମିଶାଇ ଦେବା ପାଇଁ, ମିଟେଇ ଦେବା ପାଇଁ ଆଜି ଯେଉଁ ଉଦ୍ୟମ କରୁଛି ଭାରତୀୟ ଜନତା ପାର୍ଟି, ଆମେ ଘୋର ନିନ୍ଦା କରୁଛୁ। ଏବଂ ଆମେ ସମସ୍ତେ, କେବଳ କଂଗ୍ରେସ ଲୋକ ନୁହେଁ, ଦେଶବାସୀ ତାଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରୁଛନ୍ତି। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଆଶୀର୍ବାଦରେ ଯେଉଁ ଦେଶ ତିଆରି ହେଇଛି, ତାକୁ ଆଗେଇ ଦେଇଯିବା ପାଇଁ ଆଗରେ ରାହୁଲ ଗାନ୍ଧିଜୀ ଆଜି ସବୁ କ୍ଷେତ୍ରରେ ଏ ଦେଶକୁ ଆଗେଇ ନେବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ତାଙ୍କ ପଛରେ ଆମେ ଛିଡ଼ା ହେଇଛୁ।
Thank you sir.
ଏଇଟା।